ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର ବଏଜ୍ ହଷ୍ଟେଲ ବିଷୟରେ ମୁଁ ଡିଟେଲ୍ସରେ କହିଥିଲି, କେମିତି କ'ଣ ତାର ଆଡ଼ମିସନ୍ ପ୍ରୋସେସ୍ ରହିଛି, ଲାଷ୍ଟ ଡେଟ୍ କେମିତି ରହିଛି, ଆଉ ହଷ୍ଟେଲରେ ତୁମମାନଙ୍କର କେତେ କ'ଣ ଫି ରହୁଛି, ହଷ୍ଟେଲରେ ତୁମମାନଙ୍କର ଖାଇବା କେତେ ଟାଇମ୍ ରହୁଛି, ଦେନ୍ କେମିତି କ'ଣ ତାର ସିଷ୍ଟମ୍, ସେଇ ବିଷୟରେ କହିଥିଲି। ତ ଏବେ ଜାଣିବା ଗାର୍ଲସ ହଷ୍ଟେଲ ବିଷୟରେ, ଠିକ୍ ଅଛି? ବ୍ରହ୍ମପୁର ୟୁନିଭର୍ସିଟିର ତୁମମାନଙ୍କର ଗାର୍ଲସ ହଷ୍ଟେଲ ବିଷୟରେ ଜାଣିବା। ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି ଏଇ ବର୍ଷ ବ୍ରହ୍ମପୁର ୟୁନିଭର୍ସିଟିରେ, କେଉଁ ହଷ୍ଟେଲ ତୁମମାନଙ୍କୁ ଆଲଟେଡ଼ ହେଉଛି ଆଉ ତା'ର ହଷ୍ଟେଲ ବିଷୟରେ ଡିଟେଲ୍ସରେ ଜାଣିବା, ଠିକ୍ ଅଛି? ଏ ନୋଟିସଟି ତୁମମାନଙ୍କର 21ରୁ ବାହାରି ସାରିଲାଣି ଆଉ ଏହାର ଲାଷ୍ଟ ଡେଟ୍ ତୁମମାନଙ୍କର କେଉଁ ପର୍ଯ୍ୟନ୍ତ ଅଛି, ସେଇଟା ଜାଣିବା। ତ ଏଠି ଦେଖ ପିଲାମାନେ, ଦ ଫଲୋଇଂ ଫିମେଲ୍ ଷ୍ଟୁଡେଣ୍ଟ, ଏଠି ଫିମେଲ୍ ଷ୍ଟୁଡେଣ୍ଟ କଥା କୁହାଗଲା ବା ଗାର୍ଲସମାନଙ୍କ କଥା କୁହାଗଲା। PG first year classes of Berhampur University are provisionally allotted ladies hostel seat of the season section ତୁମମାନଙ୍କର ହେଉଛି 26-27, 2026-27ର ହଷ୍ଟେଲ ଆଡ଼ମିସନ୍ ପାଇଁ ଆଲଟେଡ଼ ହେଇଛି ଯେଉଁ ପିଲାମାନଙ୍କୁ, ତାର ଲାଷ୍ଟ ଡେଟ୍ ରହିଛି 21ରୁ, ମାନେ ଆରମ୍ଭ ହେଉଛି 21, 29 ହେଉଛି ତାର ଲାଷ୍ଟ ଡେଟ୍, ଓକେ। ମାନେ 21ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 21 ଅଗଷ୍ଟରୁ ପିଲାମାନେ ଆଡ଼ମିସନ୍ ବି କଲେଣି ମୁଁ ଯେତିକି ବୁଝିଥିଲି। ଆଉ ତୁମମାନଙ୍କର ଲାଷ୍ଟ ଡେଟ୍ ରହୁଛି 29, 29 ତାରିଖ ସୁଦ୍ଧା ତୁମେମାନେ ଆଡ଼ମିସନ୍ କରିବ, ଓକେ। 10ଟା 30ରୁ ଆରମ୍ଭ କରିକି 4ଟା ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ତୁମମାନଙ୍କ ହାତରେ ଟାଇମ୍ ଅଛି। ତୁମମାନେ ତା ଭିତରେ ଯାଇକି ଆଡ଼ମିସନ୍ କରିବ। ଆଡ଼ମିସନ୍ ପାଇଁ କେତେ କ'ଣ ଫି ରହିଛି, ସେଇ ବିଷୟରେ ବି କହିଦେଉଛି। ଏଇଠି ତୁମମାନଙ୍କର ରହିଛି ପ୍ରଥମେ 3900 ଟଙ୍କା, ₹3900, one time payment। ତୁମମାନେ ଏଇଟା ଥରେ ହିଁ ପେମେଣ୍ଟ କରିବ, ଓକେ। 3900 ଟଙ୍କା ଗୋଟେ ରିସିପ୍ଟ ମାନେ କଟା ହେବ, ଆଉ ଗୋଟେ ତୁମମାନଙ୍କର 6050, ଦୁଇଟା ହିଁ ତୁମମାନଙ୍କର ଚାଲାଣ ମାନେ କଟା ହେବ। ତୁମମାନଙ୍କର କାନାଡ଼ା ବ୍ୟାଙ୍କ, ମାନେ କେଉଁ ବ୍ୟାଙ୍କରେ ସେଇଟା ତ ମୁଁ କହିପାରିବିନି, କାହିଁକିନା ତୁମକୁ ଯେଉଁ ବ୍ୟାଙ୍କର ଡିପୋଜିଟ୍ ପାଇଁ ଦେଇଥିବେ, ତୁମେ ସେଇ ବ୍ୟାଙ୍କରେ ହିଁ କରିବ। କାରଣ ଆମର ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ଦୁଇଟି ଅଛି ବ୍ୟାଙ୍କ, ଗୋଟେ କାନାଡ଼ା ବ୍ୟାଙ୍କ, ଗୋଟେ ହେଉଛି SBI, okay. ଗୋଟେ SBI ଅଛି। ତ ତୁମମାନଙ୍କୁ ଯେଉଁଠି କାଟିବା ପାଇଁ କହିଥିବେ, ତୁମମାନେ ସେଇଠି ଯାଇକି ଚାଲାଣ କାଟିବ। କିନ୍ତୁ ଦୁଇଟା ଚାଲାଣ ମାନେ କାଟିବାର ଅଛି, ଗୋଟେ ହେଉଛି 3900 ଟଙ୍କାର, ଆଉ ଗୋଟେ ହେଉଛି 6050 ଟଙ୍କାର, ଓକେ। ଏଇଟା ତୁମମାନଙ୍କର ହେଉଛି 3900, one time payment in form SBI ବା SB Collect, Easy Pay, Canara Bank online in favour of ତୁମମାନଙ୍କର ଫାଇନାନ୍ସ ବ୍ରହ୍ମପୁର ୟୁନିଭର୍ସିଟି। ଏଇଟା ମାନେ ତୁମମାନଙ୍କର ଆଡ଼ମିସନ୍ ପାଇଁ ଯାଉଛି ଆଉ ଏଇଟା ହେଉଛି ହଷ୍ଟେଲର ପାଇଁ ଯାଉଛି, ଓକେ। କେମିତି ତୁମମାନଙ୍କର ରହିଛି ନା, ୱାନ୍ ଟାଇମ୍ ସେଇ payment deposit by the boarders in the respective hostel challan SBI ବା Canara Bank, Bhanja Bihar branch at the time admission into the hostel for once one year, okay। ତୁମମାନଙ୍କର ୱାନ୍ ଇୟର୍ ପାଇଁ ରହୁଛି ଏଇଟା। ଏତିକି ଟୋଟାଲ୍ ଯଦି ଆମେ ଦେଖିବା, 6050 ଆଉ ତୁମମାନଙ୍କର ଇଏ ରହିଲା 3900, 10,000 ଭିତରେ ତୁମମାନଙ୍କର ରହୁଛି ହଷ୍ଟେଲ ଆଡ଼ମିସନ୍, ଓକେ। ପେମେଣ୍ଟ କଥା ଜାଣିଗଲ, ଏତିକି ପେମେଣ୍ଟ ଦୁଇଟା ହିଁ ଚାଲାଣରେ କଟା ହୁଏ। ଆମେ ବି ଆମ ସମୟରେ କାଟିଥିଲୁ, ସେଇ ସେମ୍ ତୁମମାନଙ୍କର ଯାହା ଆମର ବି ସେଇଆ ଥିଲା। ତାପରେ ପ୍ରୋସେସ୍ କେମିତି କ'ଣ ଅଛି, ବହୁତ ବଢ଼ିଆ ଏଇଟା ଗୋଟେ ସିଷ୍ଟମ୍ କରାଯାଇଛି କି କେମିତି କ'ଣ ପ୍ରୋସେସ୍ ରହିଛି, ସେଇଟା ଟିକେ ପିଲାମାନେ ଜାଣି ରଖ। The student shall download six page hostel admission form। ତ ତୁମମାନେ ଆଡ଼ମିସନ୍ କରିବାକୁ ଯିବା ପୂର୍ବରୁ ବ୍ରହ୍ମପୁର ସାଇଟ୍କୁ ଯିବ। ସାଇଟ୍କୁ ଗଲା ପରେ ତୁମମାନଙ୍କର ଛଅଟା ପେଜ୍ ହଷ୍ଟେଲ ଆଡ଼ମିସନ୍ର ଗୋଟେ ସିକ୍ସ ପେଜ୍ ଆସିବ, ଓକେ। ସିକ୍ସ ପେଜ୍ ତୁମମାନେ କ'ଣ କରିବ ନା ଡାଉନଲୋଡ଼୍ କରିବ। ଏଠି ତ ତୁମମାନଙ୍କର ସେଇ ସିକ୍ସ ପେଜ୍ ନାହିଁ, ତୁମର ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର ସାଇଟ୍ରେ ହିଁ ପାଇପାରିବ, ଓକେ। ଏଠି ନାହିଁ, ଏଠି ଖାଲି ପିଲାମାନଙ୍କ ନାଁ ରହିଛି। ବ୍ରହ୍ମପୁର ୟୁନିଭର୍ସିଟିର ସାଇଟ୍କୁ ଯାଇକି ତୁମମାନେ ସେଇ ସିକ୍ସ ପେଜ୍କୁ ଡାଉନଲୋଡ଼୍ କରିବ। ସିକ୍ସ ପେଜ୍କୁ ଡାଉନଲୋଡ଼୍ କରିସାରିଲା ପରେ କ'ଣ କରିବ ନା ତାର ଯାହା ବି ସବୁ ପ୍ରୋସେସ୍ ଥିବ ତାକୁ ଫିଲ୍ଅପ୍ କରିବ। ଯାହା ମାନେ ନେମ୍, ତୁମର ର୍ୟାଙ୍କ, ତୁମର ଆଡ୍ରେସ୍ ସବୁ ଫିଲ୍ଅପ୍ କଲା ପରେ ତୁମର ସାଇନ୍ କରିବ ଆଉ ତୁମ ଗାର୍ଡ଼ିଆନଙ୍କର ସାଇନ୍ କରିବ, ହେଲା। ଏତିକି ଜିନିଷ ଜାଣିଲ। ତୁମ ସାଇନ୍ ରହିବ, ତୁମ ବାପା କି ମା କି ଯିଏ ବି ହଉ ଗାର୍ଡ଼ିଆନ୍ ଯାଇଥିବେ, ତାଙ୍କ ସାଇନ୍ କରିବ। କରିସାରିଲା ପରେ ସେଇ ଫର୍ମ ଗୁଡ଼ାକ ସବୁ ଫିଲ୍ଅପ୍ କରିସାରିଲା ପରେ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ତୁମେମାନେ ତାପରେ କାହାକୁ ଦେଖା କରିବ ନା ତୁମ ଡିପାର୍ଟମେଣ୍ଟର HOD ନହେଲେ କୋଅର୍ଡ଼ିନେଟର ସାର୍ ଯିଏ ବି ଥିବେ, ହେଲା। ତୁମ ଡିପାର୍ଟମେଣ୍ଟର, ଯେମିତିକି ଆମର ଓଡ଼ିଆ ଡିପାର୍ଟମେଣ୍ଟରେ ସମୀର ସାର୍ ଅଛନ୍ତି କି ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଯାହାର ବି ଯେଉଁ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟରେ ଯେଉଁ ସାର୍ ଥିବେ, HOD ନହେଲେ କୋଅର୍ଡ଼ିନେଟର ଯିଏ ବି ଥିବେ, ତାଙ୍କର ସାଇନ୍ ଆଉ ସିଲ୍ ଆଣିବ, ହେଲା। ତାପରେ ପ୍ରୋସେସ୍ ଗଲା, ଫର୍ମକୁ ଫିଲ୍ଅପ୍ କରିଦେଲ, HOD ସାର୍ଙ୍କର ସାଇନ୍ ଆଣିଲ କି ତାଙ୍କର ସିଲ୍ ସବୁ ସରିଲା। ତାପରେ ତୁମେ କ'ଣ କରିବ ନା ତୁମର ହଷ୍ଟେଲ ୱାର୍ଡ଼େନ୍ ଯିଏ ବି ଥିବେ, ହେଲା, ହଷ୍ଟେଲ ୱାର୍ଡ଼େନ୍ ସାର୍ କି ମ୍ୟାମ୍ ଯିଏ ବି ଥିବେ, ତ ତାଙ୍କର ସାଇନ୍। ଦେଖ, ହଷ୍ଟେଲର ୱାର୍ଡ଼େନ୍ ଯିଏ ଅଛନ୍ତି, ୱାର୍ଡ଼େନ୍ ସାର୍, ତାଙ୍କର ସାଇନ୍ ଆଉ ସିଲ୍ ଆଣିବ। ଓକେ, ଏତିକି ଆଣିସାରିଲା ପରେ ସିଏ ହିଁ ତୁମମାନଙ୍କୁ ହଷ୍ଟେଲର ଚାଲାଣ ଦେବେ। Then receive the hostel challan from the warden and deposit the fee in banks. ତ ଏଇଠି କ'ଣ ହେବ ନା, ସେଇଠି ତୁମେ ଯେତେବେଳେ ସେଇ ଫର୍ମରେ ସାର୍ଙ୍କର ସାଇନ୍ ଆଣିବ, ତାପରେ ସେ ତୁମକୁ ଚାଲାଣ ଦେଲେ। ଦେଇସାରିଲା ପରେ proceed to the hostel with application form to bank deposit slip, luggage with own foot tray. ତ ତୁମେମାନେ ଯେତେବେଳେ ବ୍ୟାଙ୍କକୁ ଯାଇକି ତୁମମାନଙ୍କର ପେମେଣ୍ଟ ଯେଉଁ ଦୁଇଟା ସ୍ଲିପ୍ ଅଛି, ତାକୁ ମାନେ ଡିପୋଜିଟ୍ କରିଦେଲା ପରେ ସେଇ ଯେଉଁ ବ୍ୟାଙ୍କର ଡିପୋଜିଟ୍ ସ୍ଲିପ୍ ଯେଉଁଟା ହେଲା, ସେଟାକୁ ଆଣିବ। ଆଉ ତୁମମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ସାର୍ ସାଇନ୍ କରିଥିବେ, ସେଇଟାକୁ ଆଣିବ। ଆପ୍ଲିକେସନ୍ ଫର୍ମକୁ ଆଣିବ ଆଉ ହେଉଛି ବ୍ୟାଙ୍କର ଯେଉଁ ଦୁଇଟା ପେମେଣ୍ଟ କରିଥିବ, ତା'ର ସ୍ଲିପ୍ ଆଣିବ। ଆଉ ତୁମ ନିଜ ଲଗେଜ୍, ନିଜର ଟ୍ରେ ଯାହା ବି ଅଛି, ସେଗୁଡ଼ାକ ନେଇକି ତୁମମାନେ କ'ଣ କରିବ ନା ଯିବ ହଷ୍ଟେଲକୁ। ତୁମେ ଯେଉଁଦିନ ଆଡ଼ମିସନ୍ କରିବ, ସେଇଦିନ ରହିପାରିବ ହଷ୍ଟେଲରେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ତୁମମାନଙ୍କର ରହିଛି କ'ଣ ନା 40ଟା ମିଲ୍ କମ୍ପଲସରି ରହିଛି, ଯେଉଁଟାକି ପୂର୍ବରୁ ବି ପ୍ରାୟ ମୁଁ କହିସାରିଛି ହଷ୍ଟେଲ ବିଷୟରେ କି 40ଟା ମିଲ୍ ତୁମମାନଙ୍କର କମ୍ପଲସରି। ତୁମମାନେ 40ଟା ମିଲ୍ ନ ଖାଇଲେ ବି ତୁମକୁ ପେମେଣ୍ଟ ଦେବାର ଅଛି। ଏଥିରେ ଡରିବାର କ'ଣ ଅଛି? ଆମର ଯଦି ଆମେ କହିବା 30 ଦିନ ଆମର ପ୍ରତି ମାସରେ ରହୁଛି କି 31 ଦିନ ରହୁଛି, ତ ଆମେ ଦୁଇ ଟାଇମ୍ ଯେହେତୁ ଆମକୁ ଖାଇବା ଦିଆହେଉଛି, ତ 60ଟା ମିଲ୍ ହେଉଛି। ତ ଆମକୁ ସେ କହିଛନ୍ତି 40ଟା ମିଲ୍ କମ୍ପଲସରି ରହିବାର ଅଛି। ତ ଆମେ ଆରାମସେ 40ଟା ମିଲ୍ ଖାଇଦେବା। ବୁଝିପାରୁଛ କି? 40ଟା ମିଲ୍ ଖାଅ କି ନ ଖାଅ, କିନ୍ତୁ ପେମେଣ୍ଟ ଦେବ, ତା ସିଷ୍ଟମ୍ ଯାହା ରହିଛି। ତା ସହିତ ହଷ୍ଟେଲରେ କିଛି ଇଲେକ୍ଟ୍ରିକାଲ ତୁମମାନଙ୍କର ମାନେ ଇଣ୍ଡକ୍ସନ୍, ହିଟର୍, କୁକର୍, ଏଇଗୁଡ଼ାକ ଯାହା ବି ଅଛି, ଏଗୁଡ଼ାକ ଆଲାଉ ନାହିଁ ହେଲା। ହଷ୍ଟେଲରେ ଏଗୁଡ଼ାକ କିଛି ରଖାଯିବ ନାହିଁ। ଏତିକି ଥିଲା ତୁମମାନଙ୍କର ଇନଷ୍ଟ୍ରକ୍ସନ୍ ବିଷୟରେ କହିଲି। ଏବେ ଚାଲ ଦେଖିବା କେଉଁ ପିଲାଙ୍କର କେଉଁ ହଷ୍ଟେଲ ହେଇଛି ଆଉ ସେଇ ହଷ୍ଟେଲ ବିଷୟରେ ଜାଣିବା ହେଲା। ଏଇଠି ଫାର୍ଷ୍ଟ ବାୟୋଟେକ୍ନୋଲୋଜି ପିଲାମାନଙ୍କ କଥା କୁହାଯାଇଛି, ଅର୍ଥାତ୍ ସୁଶ୍ରୀ ଅର୍ପିତା ଯିଏ, ତାଙ୍କର ଚିଲିକା ହଷ୍ଟେଲ ହେଇଛି। ଆରେ ବା, ବହୁତ ବଢ଼ିଆ ଚିଲିକା ହଷ୍ଟେଲ। ଚିଲିକା ହଷ୍ଟେଲଟା ହେଉଛି ସବା ଲାଷ୍ଟରେ, ମାନେ ଆରମ୍ଭରେ ତୁମମାନଙ୍କର ସପ୍ତଧାରା ହଷ୍ଟେଲ ଆଉ ଲାଷ୍ଟରେ ବା ଶେଷରେ ହେଉଛି ଚିଲିକା ହଷ୍ଟେଲ। ଓକେ, ବହୁତ ଭଲ ହଷ୍ଟେଲ। ସେଇଠି ତୁମମାନଙ୍କର ଚିଲିକା ହଷ୍ଟେଲ ଯେଉଁମାନେ ଦେଖିନ, ମୁଁ ତା'ର ଭିଡ଼ିଓ କରିଛି ମିସ୍ ରାଉତ ବ୍ଲଗ୍ରେ, ତୁମମାନେ ଦେଖିପାରିବ ଚିଲିକା ହଷ୍ଟେଲ। ଚାରିଟା ବେଡ଼୍, ଟେବୁଲ୍, ତୁମମାନଙ୍କର ଚେୟାର ଆଉ ତୁମମାନଙ୍କର କ'ଣ ରହୁଛି, ବହୁତ ବଢ଼ିଆ ସ୍ପେସ୍ ବି ବହୁତ ରହିବ ଚିଲିକା ହଷ୍ଟେଲରେ, ଆରାମସେ ରହିପାରିବ। ବାକି ଟିକେ ହଷ୍ଟେଲଟା ମାନେ ଆମର ସବୁ ହଷ୍ଟେଲର ପଛରେ, ମାନେ ଲାଷ୍ଟରେ ହେଲା। ତାପରେ ଜସ୍ମିନଙ୍କର ବି ସେଇ ଚିଲିକା ହଷ୍ଟେଲ ହେଇଛି। ଯେଉଁମାନଙ୍କର ସବୁ ଚିଲିକା ହଷ୍ଟେଲ ଏଇ ପର୍ଯ୍ୟନ୍ତ। ଓକେ, ବାୟୋଟେକ୍ନୋଲୋଜି ପିଲାମାନଙ୍କର ତ ବହୁତ ବଢ଼ିଆ। ଆଉ ବାକି ରହିଲା ଅଂଶୁପା। ଅଂଶୁପା ହଷ୍ଟେଲ ହେଉଛି ଆମର ସପ୍ତଧାରା ହଷ୍ଟେଲ ପରେ ପଡ଼ିବ ଅଂଶୁପା ହଷ୍ଟେଲଟା। ଆଉ ସେଠି ବି ସେମିତି କିଛି ଅସୁବିଧା ନାହିଁ। ବାକି ଚିଲିକା ହଷ୍ଟେଲରେ ଟିକେ ଚାରି ଜଣ କି ଛଅ ଜଣ, ପାଞ୍ଚ ଜଣ ଏମିତି ରୁହନ୍ତି ଆଉ ବହୁତ ଭଲ ସ୍ପେସ୍ ଥାଏ। ଏତିକି କହିବି କି ଭଲ ସ୍ପେସ୍ ଥାଏ ରୁମ୍ ଗୁଡ଼ାକର ହେଲା। ତାପରେ ଅଂଶୁପା ହଷ୍ଟେଲ ବଟନୀ ପିଲାମାନଙ୍କର ହେଇଛି ଅଂଶୁପା ହଷ୍ଟେଲ। ପୁଣି ଏଠି ବଟନୀ ପିଲାଙ୍କର ଚିଲିକା ହଷ୍ଟେଲ ହେଇଛି। ଶିବାଙ୍ଗୀ, ରାଜଶ୍ରୀ, ରାଜସ୍ମିତା ଏମାନଙ୍କର ସବୁ ଚିଲିକା ହଷ୍ଟେଲ ହେଇଛି। ବହୁତ ବଢ଼ିଆ। ଚିଲିକା ହଷ୍ଟେଲରେ ତୁମମାନେ ତଳେ ଉପରେ, ground floor, first floor, second floor, ଯେଉଁଠି ବି ରୁହ, ବହୁତ ବଢ଼ିଆ। କାହିଁକିନା ଚିଲିକା ହଷ୍ଟେଲରେ ସେକେଣ୍ଡ ଇୟର୍ ପିଲାଙ୍କୁ ଦିଆଯାଏ, ଠିକ୍ ଅଛି। ଆମେ ଯେତେବେଳେ ଥିଲୁ ସେତେବେଳେ ସେକେଣ୍ଡ ଇୟର୍, ଆମେ ଯେତେବେଳେ ପିଜି ଫାର୍ଷ୍ଟ ଇୟର୍ ଥିଲୁ, ଆମେ ଅଲଗା ହଷ୍ଟେଲରେ ରହିଥିଲୁ। ଓକେ, ପିଜି ଯେତେବେଳେ ସେକେଣ୍ଡ ଇୟର୍ ହେଲୁ, ଆମକୁ ଚିଲିକା ହଷ୍ଟେଲକୁ ଦିଆଗଲା। ବହୁତ ବଢ଼ିଆ ସବୁ ରୁମ୍ ଗୁଡ଼ାକ ବି ଅଛି, ଆରାମସେ ରହିବ। ତାପରେ କୋଲାବ ହଷ୍ଟେଲ, ଯେଉଁଟାକି କେମିଷ୍ଟ୍ରି ମାନସୀ, ରୁନିତା, ଦୀପ୍ତିମୟୀ ଏମାନଙ୍କୁ ଦିଆଯାଇଛି। କୋଲାବ ହଷ୍ଟେଲ ବି ଠିକ୍ଠାକ୍, କିଛି ମାନେ ନାହିଁ। ବାକି ଯେହେତୁ ସପ୍ତଧାରାଟା ନ୍ୟୁ ହଷ୍ଟେଲଟା, ଚିଲିକାଟା ବି ନ୍ୟୁ ହଷ୍ଟେଲଟା, ତ ନ୍ୟୁ ହଷ୍ଟେଲ ଆଉ ପୁରୁଣା ହଷ୍ଟେଲ ଭିତରେ ତ ଡିଫରେଣ୍ଟ ନିହାତି ରହିବ। ତାପରେ ଏଠି ସେମିତି ପୁଣି ଅନିତା କୁମାରୀ ଏମାନଙ୍କୁ ସବୁ ଦିଆହେଇଛି ଚିଲିକା ହଷ୍ଟେଲ। ଦେଖିବା, ଅଂଶୁପା, ଚିଲିକା ସମସ୍ତଙ୍କୁ ଦିଆଯାଇଛି। କୋଲାବ, ଚିଲିକା, ଅଂଶୁପା। ଆଚ୍ଛା, ତାମାନେ ତମମାନଙ୍କର ଅଂଶୁପାଟା ଭଲ ହଷ୍ଟେଲଟା, ଚିଲିକାର ସାଇଡ଼୍ରେ ତମମାନଙ୍କର ଅଂଶୁପାଟା ରହୁଛି। ଓକେ, ଫାଷ୍ଟ ସପ୍ତଧାରା, ତାପରେ ହଷ୍ଟେଲ ନାଁଟା ମୋର ଟିକେ ଭଲସେ ମନେ ନାହିଁ। ତାପରେ ଏମ୍ଟି ଥିଲା, ମହେନ୍ଦ୍ର ତନୟା ଏମ୍ଟି ଯେଉଁ ହଷ୍ଟେଲର ନାଁ। ତାପରେ ତୁମମାନଙ୍କର ଏମିତି ହେଇକି ଶେଷରେ ଚିଲିକା, ଚିଲିକା ପୂର୍ବଟା ହେଉଛି ଅଂଶୁପା, ଅଂଶୁପା ପାଖରେ କୋଲାବ, ଏମିତି ତୁମମାନଙ୍କର ସବୁ ଲାଗିକି ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ଇଂଲିଶ ପିଲାମାନଙ୍କର ବି ସେଇ ଚିଲିକା। ତାମାନେ ଫାର୍ଷ୍ଟ ଇୟର୍ ପିଲାଙ୍କୁ ପୁରା ଚିଲିକା ଆଉ ଅଂଶୁପା, କୋଲାବ ଏଇ ହଷ୍ଟେଲ ଗୁଡ଼ାକ ହିଁ ମିଳିଛି। ଆଚ୍ଛା, ଏଇଠି ଓଡ଼ିଆ ପିଲା ଦେଖିଦେବା। ପ୍ରିୟଙ୍କା ସାହୁ ଓଡ଼ିଆ କୋଲାବରେ ହେଇଛି ରେ, ଓଡ଼ିଆରେ କୋଲାବରେ ହେଇଛି। ଆଶାଲତା ବି କୋଲାବରେ ହେଇଛି।
ମେଦିନୀ କୋଲାବରେ ଏମାନଙ୍କର। ଦେନ୍ ରଚନାର ଚିଲିକା ହଷ୍ଟେଲରେ ହେଇଛି, ବହୁତ ବଢ଼ିଆ। ପିଙ୍କିର ବି ଚିଲିକା ହଷ୍ଟେଲରେ, ଇତିଶ୍ରୀର ଚିଲିକା ହଷ୍ଟେଲରେ, ସ୍ୱପ୍ନା, ଅମିଷା ଏମାନଙ୍କର ସବୁ ଚିଲିକା ହଷ୍ଟେଲରେ, ପ୍ରିୟଙ୍କା, ପ୍ରିୟଦର୍ଶିନୀ, କୁମୁଲତା ଏମାନଙ୍କର ଅଂଶୁପାରେ ହେଇଯାଇଛି ନାଇଁ? ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ। ଯେଉଁ ବି ହଷ୍ଟେଲ ହଉ, ଆମକୁ ରହିବାର ଅଛି, ପଢ଼ିବାର ଅଛି। ସେଇ ସେମ୍ ସବୁ ହଷ୍ଟେଲର ସିଷ୍ଟମ୍ ସେଇ ସେମ୍ ହେଲା। ତ ଏଠି ସବୁ ପିଲାମାନେ ତୁମ ଲିଷ୍ଟ ନିଜ ନିଜର ଦେଖିଦେବ। ଆଉ ଯଦି ବି ଏ ପିଡିଏଫ୍ଟା ଏଯାଏଁ ପାଇନାହଁ, ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ପଠେଇଦେବି ଟେଲିଗ୍ରାମ ଗ୍ରୁପ୍ରେ, ସେଇଠି ତୁମେମାନେ ପାଇପାରିବ। ଯେଉଁମାନେ ଏଯାଏଁ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ନହେଲେ ଟେଲିଗ୍ରାମରେ ଓଡ଼ିଆ ବିଭାଗ ପରିବାର ସର୍ଚ୍ଚ କର, ମିସ୍ ରାଉତ ସର୍ଚ୍ଚ କର, ଯାହା ବି ସର୍ଚ୍ଚ କର ଆସିଯିବ। ମିସ୍ ରାଉତ ସର୍ଚ୍ଚ କଲେ ବି ଆସିଯିବ, ଓଡ଼ିଆ ବିଭାଗ ପରିବାର ଓଡ଼ିଆରେ ସର୍ଚ୍ଚ କଲେ ବି ଆସିଯିବ। ତ ତୁମେମାନେ ସେଇଠି ଏଇ ପିଡିଏଫ୍ଟିକୁ ପାଇପାରିବ। ଆଉ ଯଦି ହଷ୍ଟେଲ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ମୋତେ ଏଇଥିରେ କମେଣ୍ଟ କର, ନଚେତ୍ ତୁମେମାନେ ଯଦି କଥା ହେବାକୁ ଚାହୁଁଛ, ଟେଲିଗ୍ରାମରେ ବି ମୋତେ କମେଣ୍ଟ କରିକି କଥା ହେଇପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।